ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ସ୍ଥାୟୀ ହେଲିପ୍ୟାଡ ପାଇଁ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏ ଅବସରରେ ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଏଡିଏମ୍, ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ ଏସ୍ଡିପିଓଙ୍କ ସହ ବିଭାଗୀୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପାଟଣାଗଡ଼ ସହର କିମ୍ବା ଆଖପାଖ ଅଞ୍ଚଳକୁ ରାଜ୍ୟ ତଥା ରାଜ୍ୟ ବାହାରର କୌଣସି ମନ୍ତ୍ରୀ ନେତା ଆସୁଥିବା ବେଳେ ତାଙ୍କ ପାଇଁ ଅସ୍ଥାୟୀ ହେଲିପ୍ୟାଡ ତିଆରି କରାଯାଉଥିଲା। ଅସ୍ଥାୟୀ ହେଲିପ୍ୟାଡ ତିଆରି ପାଇଁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ତେବେ ଏହି ଖର୍ଚ୍ଚକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ସ୍ଥାୟୀ ହେଲିପ୍ୟାଡ ତିଆରି ପାଇଁ ସବୁ ଜିଲ୍ଲାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀର ଏବଂ ପାଟଣାଗଡ଼ରେ ଏହି ସ୍ଥାୟୀ ହେଲିପ୍ୟାଡ ତିଆରି ହେବ। ଏହି ସ୍ଥାୟୀ ହେଲିପ୍ୟାଡ ପାଇଁ 2,07,49,000 ଟଙ୍କାର ଅନୁଦାନ ମୂଲ୍ୟ ରହିଛି। ବ୍ଲକ ସ୍ତରରେ ଷ୍ଟାଡିୟମ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପାଟଣାଗଡ଼ରେ ମଧ୍ୟ ଷ୍ଟାଡିୟମ ତିଆରି ହେବ ବୋଲି କହିଛନ୍ତି।
ତାପରେ ଗୋଟେ ହେଲିପ୍ୟାଡ, ପରମାନେଣ୍ଟ ହେଲିପ୍ୟାଡ, କାହିଁକି ଆପଣ ଦେଖିଥିବେ ଯେବେ ବି କୌଣସି ସରକାରୀ ନେତା କିମ୍ବା ମୁଖ୍ୟମନ୍ତ୍ରୀ କି କିଏ ବି କୌଣସି ଜାଗାକୁ ହେଲିକପ୍ଟରରେ ଆସୁଛନ୍, ତ ହେଲିପ୍ୟାଡରେ ଓହ୍ଲା ବେଳେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମ ବନେଇବେ, ବ୍ୟାରିକେଡ଼ିଂ କରିବେ, ତାପରେ ଖୋଲିବେ, ତ ସେଥି ଖର୍ଚ୍ଚ ଯେଉଁଟା ରେକରିଂ କଷ୍ଟ ଅଛି ତାକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି ପରମାନେଣ୍ଟ ହେଲିପ୍ୟାଡ ସବୁ ଜିଲ୍ଲାରେ କରିବା ପାଇଁ।
ଏ ମାସରେ ମୁଖ୍ୟମନ୍ତ୍ରୀ ପାଟଣାଗଡ଼ ଆସି ସବୁ ବ୍ଲକର ଷ୍ଟାଡିୟମକୁ ପାଟଣାଗଡ଼ରୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।